ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି 2024 ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ସରକାରୀ ଅନୁଦାନ ପ୍ରାପ୍ତ ମଲ୍ଟି ମଡାଲ ଏଆଇ ପଦକ୍ଷେପର ନାମ କ'ଣ? ଉତ୍ତର, ଭାରତ ଜେନ୍। 2 ନମ୍ବର ପ୍ରଶ୍ନ, କିଏ ନିକଟରେ ତିନୋଟି ପରମରୁଦ୍ର ସୁପର କମ୍ପ୍ୟୁଟର ଉଦ୍ଘାଟନ କରିଛି? ଉତ୍ତର, ନରେନ୍ଦ୍ର ମୋଦି, ପୁନେ, ଦିଲ୍ଲୀ ଏବଂ କୋଲକାତାରେ। 3 ନମ୍ବର ପ୍ରଶ୍ନ, ଇଣ୍ଡିଆର ପ୍ରଥମ ସ୍ୱଦେଶୀ ମଲ୍ଟି ଉଦ୍ଦେଶ୍ୟ ପାତ୍ରର ନାମ କ'ଣ? ଉତ୍ତର, ସମର୍ଥକ। 4 ନମ୍ବର ପ୍ରଶ୍ନ, ନିକଟରେ ଇଣ୍ଡିଆର ପ୍ରଥମ ବାୟୋପଲିମର ସୁବିଧା କେଉଁଠାରେ ଉଦ୍ଘାଟିତ ହୋଇଥିଲା? ଉତ୍ତର, ପୁନେ। 5 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀ ମୋର୍ନି ନାମକ ଏଆଇ ପ୍ରୋଜେକ୍ଟ ଆରମ୍ଭ କଲା? ଉତ୍ତର, ଗୁଗୁଲ। ମୋର୍ନିର ଫୁଲଫର୍ମ ହେଲା Multi Modal Representation for India। 6 number ପ୍ରଶ୍ନ, ଇଣ୍ଡିଆର ଦ୍ୱିତୀୟ ପରମାଣୁ ଶକ୍ତି ଯୁଦ୍ଧ ବାଲିଷ୍ଟିକ୍ ମିସାଇଲ ଜଳମଗ୍ନର ନାମ କ'ଣ? ଉତ୍ତର, ଆଇଏନ୍ଏସ୍ ଅରିଘାତ। 7 ନମ୍ବର ପ୍ରଶ୍ନ, କଲେରା ସହିତ ଲଢ଼ିବା ପାଇଁ କେଉଁ କମ୍ପାନୀ HILLCHOL ଟୀକା ଆରମ୍ଭ କରିଥିଲା? ଉତ୍ତର, ଭାରତ ବାୟୋଟେକ୍। 8 ନମ୍ବର ପ୍ରଶ୍ନ, ଲାଇଭ୍ ଲୋକେସନ ଟ୍ରାକିଂ ପାଇଁ କେଉଁ ଆଇଆଇଟି ଇ ଜୋତା ବିକଶିତ କଲା? ଉତ୍ତର, ଆଇଆଇଟି ଇନ୍ଦୋର। 9 ନମ୍ବର ପ୍ରଶ୍ନ, କେଉଁ ଦେଶର ପ୍ରଥମ ମୋବାଇଲ ହାଇବ୍ରିଡ୍ ରକେଟ୍ ରୁମି 1? ଉତ୍ତର, ଭାରତ। 10 ନମ୍ବର ପ୍ରଶ୍ନ, କେଉଁ ଦେଶ ନିଜର ଗଭୀର ସମୁଦ୍ର ମିଶନ ପାଇଁ ଷଷ୍ଠ ଦେଶ ହେବାକୁ ସ୍ଥିର କଲା? ଉତ୍ତର, ଭାରତ। 11 ନମ୍ବର ପ୍ରଶ୍ନ, ବିଶ୍ୱରେ ପ୍ରଥମ 6G ଉପକରଣ ପାଇଁ କେଉଁ ଦେଶରେ ଲଞ୍ଚ ହେଇଛି? ଉତ୍ତର, ଜାପାନ। 12 ନମ୍ବର ପ୍ରଶ୍ନ, କେଉଁ ଦେଶରେ ବିଶ୍ୱର ସର୍ବୋଚ୍ଚ ପର୍ଯ୍ୟବେକ୍ଷଣକାରୀ ଉଦ୍ଘାଟନ କରାଯାଇଥିଲା? ଉତ୍ତର, ଚିଲେ। 13 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀ 5G କିମ୍ବା 6G ଅନୁସନ୍ଧାନରେ ଗତିଶକ୍ତି ବିଶ୍ୱବିଦ୍ୟାଳୟ ସହିତ ସହଯୋଗ କରିଥିଲା? ଉତ୍ତର, ନୋକିଆ। 14 ନମ୍ବର ପ୍ରଶ୍ନ, କେଉଁ ସହରରେ ଏସିଆ ପ୍ରଥମ ସ୍ୱାସ୍ଥ୍ୟ ଅନୁସନ୍ଧାନ ପ୍ରି କ୍ଲିନିକାଲ ନେଟୱାର୍କ ସୁବିଧା ଉଦ୍ଘାଟନ କଲା? ଉତ୍ତର, ଫରିଦାବାଦ। 15 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀ 2026 ସୁଦ୍ଧା ପ୍ରଥମ H125 helicopter launch କରିବ? ଉତ୍ତର, ଟାଟା ଏବଂ ଏୟାରବସ୍। 16 ନମ୍ବର ପ୍ରଶ୍ନ, କେଉଁ ଆଇଆଇଟି ଇଣ୍ଡିଆର ପ୍ରଥମ କ୍ୱାଣ୍ଟମ୍ ହୀରା ମାଇକ୍ରୋ ଇମେଜର ନିର୍ମାଣ କରିବ? ଉତ୍ତର, ଆଇଆଇଟି ବମ୍ବେ। 17 ନମ୍ବର ପ୍ରଶ୍ନ, କିଏ ଇଣ୍ଡିଆନ ଦ୍ୱିତୀୟ ବ୍ୟକ୍ତି ବ୍ୟକ୍ତିଗତ ରକେଟ କରିଥିଲେ? ଉତ୍ତର, ଅଗ୍ନିକୁଲ କସ୍ମସ୍। 18 ନମ୍ବର ପ୍ରଶ୍ନ, କିଏ କର୍କଟ ପାଇଁ ଇଣ୍ଡିଆନ ପ୍ରଥମ ଜିନ୍ ଥେରାପି ଉଦ୍ଘାଟନ କଲେ? ଉତ୍ତର, ଦ୍ରୌପଦୀ ମୁର୍ମୁ। 19 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଏଲ୍ଏସ୍ଏସ୍ଟି କ୍ୟାମେରା ନିର୍ମାଣ ହେଇଛି? ଉତ୍ତର, ଚିଲେ। ଏଲ୍ଏସ୍ଏସ୍ଟିର ଫୁଲଫର୍ମ ହେଉଛି ଲାର୍ଜ ସାଇନୋପେଟିକ୍ ସର୍ଭେ ଟେଲିସ୍କୋପ। 20 ନମ୍ବର ପ୍ରଶ୍ନ, ନୂତନ ମେନିଞ୍ଜାଇଟିସ୍ ଟୀକା ବାହାର କରିବାରେ କେଉଁ ଦେଶ ପ୍ରଥମ ଦେଶ ହେଲା? ଉତ୍ତର, ନାଇଜେରିଆ। 21 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀ ନିକଟରେ TAST 1A ଉପଗ୍ରହ ଉତ୍କ୍ଷେପଣ କରିଛି? ଉତ୍ତର, TASL। 22 number ପ୍ରଶ୍ନ, କଲିଷ୍ଟୋ ହେଉଛି ଏକ ଚନ୍ଦ୍ର ଯାହାକି କେଉଁ ଗ୍ରହ ମଧ୍ୟରୁ? ଉତ୍ତର, ଜୁପିଟର। 23 ନମ୍ବର ପ୍ରଶ୍ନ, Phi 3 mini ଏକ ଏଆଇ ମଡେଲ ନିକଟରେ କେଉଁ କମ୍ପାନୀ ଦ୍ୱାରା ବିକଶିତ ହୋଇଛି? ଉତ୍ତର, ମାଇକ୍ରୋସଫ୍ଟ। 24 ନମ୍ବର ପ୍ରଶ୍ନ, କେଉଁ ଦେଶ ସଫଳତାର ସହିତ ଅଙ୍ଗାରା A5 rocket ଉତ୍କ୍ଷେପଣ କଲା? ଉତ୍ତର, ରୁଷିଆ। 25 ନମ୍ବର ପ୍ରଶ୍ନ, କେଉଁ ଦେଶ ଫ୍ୟୁଜନ ରିଆକ୍ଟର କୃତ୍ରିମ ସୂର୍ଯ୍ୟ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଛି? ଉତ୍ତର, ଦକ୍ଷିଣ କୋରିଆ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।